ଆସିବା ପରବର୍ତ୍ତୀ ଖବରକୁ। ଚେହେରା ଅସଲି, କାମ ନକଲି, କଥା ନକଲି, ଚାକିରି ବି ନକଲି। ଯାହାର ମାଷ୍ଟର ମାଇଣ୍ଡ ହେଉଛି ଆକାଶ ପାଠକଙ୍କ ପିଏ ଡେଭିଡ୍ ପିଟର। ସବୁ ନକଲି କଳା ସାମ୍ରାଜ୍ୟର ଗଡଫାଦର ଡେଭିଡ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ପାଇଛି ରୋଚକ ତଥ୍ୟ। ସେପଟେ ଆସନ୍ତାକାଲି ପ୍ରଦୀପଙ୍କ ଜାମିନ ଆବେଦନର ଶୁଣାଣି ଅଛି। ହେଲେ ବିଶେଷଜ୍ଞ କହିଛନ୍ତି, ପ୍ରଦୀପଙ୍କୁ ଜାମିନ ମିଳିବା କଷ୍ଟ।
ଡେଭିଡ୍ ପିଟର ଆକାଶ ପାଠକ କଳା ସାମ୍ରାଜ୍ୟର ଟେକ୍ନିକାଲ ଗଡଫାଦର। ଜାଲିଆତି ଓ ଠକେଇର ଲମ୍ବା ରେସ୍ର ଘୋଡ଼ା ପଛର ନାୟକ ହେଉଛି ଡେଭିଡ୍। କାଗଜପତ୍ର ଜାଲିଆତି, ନକଲି ଆଇଡି ବନାଇବା ଓ ଅଲଗା ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଡିଜିଟାଲ ସିଗ୍ନେଚର କରାଇ ଠକିବାରେ ମାହିର ଥିଲା ଡେଭିଡ୍। ଆକାଶ ଚାକିରି ଦେବା ନାଁରେ ଯେଉଁ ଠକେଇ କରିଛି, ତାର ମଧ୍ୟ ମାଷ୍ଟର ମାଇଣ୍ଡ। ଫେକ୍ ଚାକିରି ପାଇଁ ସେ ଟଙ୍କା ଡିଲ୍ କରିବା କାମ ତୁଲାଉଥିଲା। ଆକାଶକୁ 12 ଲକ୍ଷ ଟଙ୍କା ଦେବାକୁ ଯେଉଁ ପ୍ରାର୍ଥୀ ଅମଙ୍ଗ ହେଉଥିଲେ, ମୁମ୍ବାଇରେ ଥାଇ ଡିସ୍କାଉଣ୍ଟ ଡେଭିଡ୍ କରୁଥିଲା। କେବଳ ଓଡ଼ିଶା ନୁହେଁ, ମାୟାନଗରୀରେ ମଧ୍ୟ ଜାଲ ବିଛାଇ ବେକାରୀଙ୍କୁ ମୋହ କରୁଥିଲା ଡେଭିଡ୍। ଓଡ଼ିଶା କଥା କମ୍, ବାହାର ରାଜ୍ୟ କଥା ବେଶୀ ବୁଝୁଥିଲା ପିଟର। ଡେଭିଡ୍ ଉଭୟ ଆକାଶ ଓ ଅଭୟଙ୍କ ଭିତରେ ସେତୁ ଭଳି କାମ କରୁଥିଲା। ଆକାଶଙ୍କ ଆକାଉଣ୍ଟ ସୋସିଆଲ ମିଡିଆକୁ ମ୍ୟାନେଜ କରୁଥିଲା। ଗୋଟିଏ ଦିନ ଭିତରେ ଜେରା ସମୟରେ ଏଭଳି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡରେ ନେଲେ ଆହୁରି ଅନେକ କଳା ସାମ୍ରାଜ୍ୟର ଗୁମର ଫିଟିବ ବୋଲି କହିଛନ୍ତି ବିଶେଷଜ୍ଞ।
ଆଉ ତାଙ୍କୁ ରିମାଣ୍ଡରେ ନେବାକୁ ଯଥେଷ୍ଟ ସମ୍ଭାବନା ଅଛି ଏବଂ ରିମାଣ୍ଡରେ ନେଇ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ। ପିଏକୁ ଇଣ୍ଟରୋଗେଟ୍ କଲେ, କାହିଁକିନା ପିଏ ତ ହେଉଛି ମେନ୍ ଲୋକ ଯିଏକି ତାଙ୍କର ସବୁ ଡିଲିଂରେ ପିଏ ଥିଲା, ପିଏ ତାଙ୍କର ସବୁ ଡିଲିଂ କରିଛି।
ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ସୋମବାର ହେବ। ତାଙ୍କ ବିରୋଧରେ IPC 419, 420, 467, 468, 471 ଦଫା ସହ 120B ଓ 66C ଓ D ଲାଗିଛି। ମାନେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ IT act ଲାଗିଛି। ଏଭଳି ସ୍ଥଳେ ପ୍ରଦୀପଙ୍କୁ ଜାମିନ ମିଳିନପାରେ। ଆସନ୍ତା 9 ତାରିଖରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆକାଶ ଅଭୟକାନ୍ତଙ୍କୁ ହାଜର କରାଯିବ। ସେପଟେ ଅଭୟକାନ୍ତ ଯାଇଛନ୍ତି ହାଇକୋର୍ଟ। ପାଠକ ବାପା ପୁଅ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ସହ ଅଭିଯୁକ୍ତ ହେଉଛନ୍ତି ପ୍ରଦୀପ। ତେବେ ଯେଉଁ ସବୁ ଦଫା ଲାଗିଛି ଓ ଯେପରି ତଦନ୍ତ ହେଉଛି, ସେଥିରୁ ଜଲ୍ଦି ମୁକୁଳିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇନଜୀବୀ।
ଇନଭେଷ୍ଟିଗେସନଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ ହେଇଛି, ୱିଦିନ୍ ୱାନ୍ ୱିକ୍ ଭିତରେ ହେଇଛି ଏକ। ଦ୍ୱିତୀୟ ହେଉଛି, ଏଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମନି ଟ୍ରାଞ୍ଜାକ୍ସନ୍ ହେଇଛି ଆଉ ହ୍ୟୁଜ୍ ପ୍ରପର୍ଟିଜ୍ ଆଟାଚ୍ ହେଇଛି। ଆଉ ଏଗୁଡ଼ାଙ୍କର କେତେ ପ୍ରପର୍ଟି, କେତେ ମନି ଟ୍ରାଞ୍ଜାକ୍ସନ୍ ହେଇଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୋ ଅଣ୍ଡର ଇନଭେଷ୍ଟିଗେସନ୍। ଏଇ ଇନଭେଷ୍ଟିଗେସନ୍ ସମୟରେ ଆଉ କେଉଁ କେଉଁମାନେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ଏଇ ଇମିଡ଼ିଏଟ୍ ଯଦି ତାଙ୍କୁ ବେଲ୍ ଦେଇ ଦିଆଯାଏ, ତାହେଲେ ହୁଏତ ତାଙ୍କର ଏଭିଡେନ୍ସ ଟାମ୍ପର ହେବାର ସମ୍ଭାବନା ଅଛି। ବିଭିନ୍ନ ଆଙ୍ଗଲରୁ ଦେଖିବାକୁ ଗଲେ, ଆମେ ଯଦି ତାକୁ ପରିମାର୍ଜିତ କରିବା, ତାହେଲେ ଏଇ ନିଶ୍ଚିତ ଭାବରେ ଏଇ ବେଲ୍ଟି ଆଶା କରୁଛି କୋର୍ଟ ତାକୁ ଅଗ୍ରାହ୍ୟ କରିପାରନ୍ତି।
ସେପଟେ ବାପା ପୁଅଙ୍କୁ ଜେରା ପରେ ଜଣାପଡ଼ିଛି ଯେ ଉଭୟଙ୍କ ପୋତା ଧନର ପରିମାଣ ବହୁ ଅଧିକ। ଆକାଶଙ୍କ ବିଭିନ୍ନ ଆକାଉଣ୍ଟରୁ ଯେଉଁ 18 କୋଟି ଟଙ୍କା ଠାବ କରାଯାଇଛି, ତାହା କେବଳ ସମୁଦ୍ର ପାଣିରେ ବୁଡ଼ି ରହିଥିବା ଏକ ବିଶାଳ ହିମ ପାହାଡ଼ର ଉପରକୁ ଦେଖାଯାଉଥିବା କିଛି ଅଂଶ ଭଳି। ଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଖାତା ଖୋଲିଛି ଆକାଶ। ସେଥିମଧ୍ୟରେ ରହିଛି ଅନେକ ଭୂତ ଖାତା। ଏହାର ସନ୍ଧାନ ମିଳିବା ପରେ ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ଓ ବଲାଙ୍ଗୀର ସମେତ ବିହାରର ପାଟନାରେ ମଧ୍ୟ ରେଡ୍ କରୁଛି। ତେବେ ପୁରା ମାମଲାର ଅନୁସନ୍ଧାନ ପାଇଁ ଅନେକ ଦିନ ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ପ୍ରମାଣ ଉଭୟଙ୍କୁ ଦଣ୍ଡିତ କରିବା ପାଇଁ ଯଥେଷ୍ଟ ବୋଲି କହିଛି ଭିଜିଲାନ୍ସ। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।